ବନ୍ତ_ଆଞ୍ଚଳିକ_ମହାବିଦ୍ୟାଳୟର_ବାର୍ଷିକ_ଉତ୍ସବ ପାଳିତ। ଭଦ୍ରକ ଜିଲ୍ଲା ବନ୍ତ_ଆଞ୍ଚଳିକ_ମହାବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ପରେ ଉତ୍କଳ ସଙ୍ଗୀତ ଗାନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ମନୋରମା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ତଥା ଉତ୍କଳ ପ୍ରସଙ୍ଗର ପୂର୍ବତନ ସମ୍ପାଦକ ଡକ୍ଟର ଶଶଧର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ।
ବିଦ୍ୟା ହେଉଛି ଏକ ସତତ ଆରୋହଣର ପଥ। ପାହାଚ ପରେ ପାହାଚ ଅତିକ୍ରମ କଲେ ଆମେ ବିଦ୍ୟା ଅର୍ଜନ କରିପାରିବା। ବିଦ୍ୟାକୁ ଅର୍ଜନ କରାଯାଏ, ତା କିଣାବିକା ହୁଏ ନାହିଁ।
ମୁଖ୍ୟ ବକ୍ତା ଭାବେ ଧାମନଗର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ, ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭ୍ୟ ତଥା ଗାଳ୍ପିକ ପବିତ୍ର ପାଣିଗ୍ରାହୀ ଯୋଗଦେଇ କହିଥିଲେ।
ବେଦନାକୁ ଅନୁଭବ କର, କାରଣ ଇଏ ଦିନ ଆଉ ପରବର୍ତ୍ତୀ ସମୟରେ ଆସିବ ନାହିଁ। ନୋବେଲ ପୁରସ୍କାର ବିଜେତା ଆଇଜେକ୍ ସାରାନିକ ମଧ୍ୟ କହିଛନ୍ତି, ପିଲାମାନେ, ଯେତେବେଳେ ତମ ଜୀବନର ଅଧା ବେଳ ସରିଯିବ, ପିଲାମାନେ, ଯେତେବେଳେ ତମ ଜୀବନର ଅଧା ବେଳ ସରିଯିବ, ତମ ମୁଣ୍ଡବାଳ ସବୁ ଧଳା ହେଇଯିବ, ସେତେବେଳେ ତମ ମା ମାନଙ୍କୁ କହିବ ଯେ ତମେମାନେ ପୁଣି ଥରେ ଜନ୍ମ ହେବାକୁ ଚାହଁ ସେମାନଙ୍କ ଗର୍ଭରୁ।
ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ୱାଗତ ଭାଷଣ ଓ ସଭାପତିଙ୍କ ଅଭିଭାଷଣ ପ୍ରଦାନ କରିଥିଲେ।
ସ୍ୱାଗତ ପଢ଼ି ଫୁଲର ମହକ ଧରଣୀ ବାଣ୍ଟଇ, ଉପହାର ଦେଇ ଫୁଲର କଢ଼ି, ଏଇ ଲଗ୍ନ ଆମ ମିଳନ ତିଥି। ସ୍ୱାଗତ ଆତ୍ମୀୟ, ସ୍ୱାଗତ ବନ୍ଧୁ, ସ୍ୱାଗତ ବରେଣ୍ୟ ଗୁଣୀ ଅତିଥି।
ଅଧ୍ୟାପକ ରାଜେଶ କୁମାର ବିଶ୍ୱାଳ ମଞ୍ଚ ସଂଯୋଜନା, ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ପ୍ରକାଶ ଚନ୍ଦ୍ର ଦେବତା ବେଦପାଠ, ଛାତ୍ର ସଂସଦର ଉପଦେଷ୍ଟା ଆଦିତ୍ୟ ନାରାୟଣ ବାରିକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ ପୂର୍ବକ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବରିଷ୍ଠ ଅଧ୍ୟାପକ ରତିକାନ୍ତ ଜେନା, କୀର୍ତ୍ତିଚନ୍ଦ୍ର ପଲାଇ, କୀର୍ତ୍ତନ ବିହାରୀ ନାୟକ, କଲ୍ୟାଣ ରାଉତ, ଅଧ୍ୟାପିକା ସଂଯୁକ୍ତା ରାଉତ, ସରିତା ଲେଙ୍କାଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଶିକ୍ଷା କର୍ମଚାରୀମାନେ ସହଯୋଗ କରିଥିବା ଦେଖାଯାଇଥିଲା। ଭଲ ଖବର ନ୍ୟୁଜ୍ 24, ବନ୍ତ।